ଏଭଳି ଆପଣ ଖୁବ୍ କମ୍ ଶୁଣିଥିବେ ଯେ କେହି ଚୋର ଧରାପଡ଼ିବା ପରେ କହୁଥିବ, ମୋତେ ଛାଡ଼ନ୍ତୁ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ବିହାରରେ ଜଣେ ଚୋର ଧରାପଡ଼ିବା ପରେ ଲୋକମାନଙ୍କୁ ଅପିଲ କରିଥିଲା ଯେ ପ୍ଲିଜ୍ ଦୟାକରି ମୋତେ ଛାଡ଼ନ୍ତୁ ନାହିଁ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଟ୍ରେନ୍ ଝରକାରୁ ଝଟାପଟ ଚୋରି କରୁଥିବା ଜଣେ ଚୋରକୁ ଲୋକମାନେ ଟ୍ରେନ୍ ଭିତରୁ ହିଁ କାବୁ କରି ନେଇଥିବା ଦେଖିବାକୁ ମିଳୁଛି। ଏହି ସମୟରେ ଟ୍ରେନ୍ଟି ଚାଲିବା ଆରମ୍ଭ କରିଦେଇଥିଲା। ଦ୍ରୁତ ଗତିରେ ଟ୍ରେନ୍ ଚାଲୁଥିବା ସମୟରେ ଚୋରଟି ଲୋକମାନଙ୍କୁ ଅପିଲ କରି ତାକୁ ନ ଛାଡ଼ିବାକୁ କହିଥିଲା, ନହେଲେ ତାର ପ୍ରାଣବାୟୁ ଉଡ଼ିଯିବ। ଚୋର ଉପରେ ଦୟା ଦେଖାଇ ଲୋକମାନେ ଟ୍ରେନ୍ ଭିତରୁ ଚୋରକୁ ଭିଡ଼ି ଧରିଥିଲେ। ଏହି ସମୟରେ ଚୋରଟିର ହାତରେ ଖୁବ୍ ଯନ୍ତ୍ରଣା ହେଉଥିଲା। ଏହି ଘଟଣାଟି ବିହାରର ବେଗୁସରାୟର ବୋଲି କୁହାଯାଉଛି। ଏହି ଘଟଣା ବୁଧବାର ଦିନ ରାତି 10:30 ସମୟରେ ଘଟିଥିଲା। ଯାତ୍ରୀମାନେ ଚୋରକୁ ପ୍ରାୟ 15 କିଲୋମିଟର ଝୁଲାଇ ଖଗଡ଼ିଆ ପର୍ଯ୍ୟନ୍ତ ନେଇଥିଲେ। ଭାଇରାଲ ଭିଡ଼ିଓରେ ଲୋକମାନେ କହୁଛନ୍ତି ଯେ ଏହି ଚୋରଟି ଫୋନ୍ ଛଡ଼ାଇବା ପାଇଁ ଟ୍ରେନ୍ର ଝରକା ନିକଟକୁ ଆସିଥିଲା। ଚୋରି କରିବା ସମୟରେ ହଠାତ୍ ଟ୍ରେନ୍ ଗତି ବଢ଼ିଥିଲା। ଚୋର ଅସହାୟତାକୁ ଦେଖି ଲୋକମାନେ ତାକୁ ଧରି ରଖିଥିଲେ। ଏଥିସହିତ ଚୋର ମଧ୍ୟ ଲୋକମାନଙ୍କୁ ଭୁଲ କରିଛି ବୋଲି କହି ଦୟାକରି ତାକୁ ନ ଛାଡ଼ିବାକୁ କହିଥିଲା।